ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ଦେଖନ୍ତୁ, ଇଏ ହେଉଛି ଲିମ୍ବ କଢ଼ି। ଏବେ ତ ଜାଣିଥିବେ, ଏବେ ଲିମ୍ବ କଢ଼ିର ସିଜନ୍ ଚାଲିଛି। ତ ଏ ବର୍ଷର ପ୍ରଥମେ ଆମେ ଲିମ୍ବ କଢ଼ି ଆଜି ଖାଇବୁ। ତ ଏ ଲିମ୍ବ କଢ଼ି ମୁଁ ନେଇକି ଆସିଛି। ଏ ଲିମ୍ବ କଢ଼ି ଚାଲନ୍ତୁ ଗୋଟେ ରେସିପି ବନେଇବା। ତ ରେସିପି ମୁଁ ତ ବନେଇବିନି, ଜିନା ବନେଇବେ। ଏବେ ଜିନାକୁ ଚାଲନ୍ତୁ ଦେବା, ଜିନା ଆସି ରେସିପି ବନେଇବେ। ଜିନା, କ'ଣ କରୁଛ? କ'ଣ ଫୁଲ ତୋଳୁଛ ନା କ'ଣ?
ହଁ।
ଆଉ ଶୁଣ, ନିଅ, ଲିମ୍ବ କଢ଼ି ଆଣିଛି ହେଲା। ଏ ବର୍ଷର ପ୍ରଥମ ଲିମ୍ବ କଢ଼ି ଆମେ ଆଜି ଆଣିଛେ, ଆକୁ ଖାଇବା ହେଲା। ତ ତମେ ଆକୁ ନିଅ, ଗୋଟେ ବଢ଼ିଆ ସେ ରେସିପିଟେ ବନାଅ ହେଲା। ଆଉ ଡେରି କରନି, ଯାଅ ଫଟାଫଟ ଲିମ୍ବ କଢ଼ି ଗୋଟେ ବଢ଼ିଆ ରେସିପିଟେ ବନାଅ ହେଲା।
ଏବେ ଚାଲନ୍ତୁ ଲିମ୍ବ କଢ଼ି ଆମେ ଉଞ୍ଚୁଡ଼ି ଦେବା। ଦେଖନ୍ତୁ, ତାକୁ ଆମେ ପ୍ଲେଟକୁ ସବୁ ଏମିତି ଉଞ୍ଚୁଡ଼ି ଦେବା। ଏବେ ଦେଖନ୍ତୁ, ଆମର ଲିମ୍ବ କଢ଼ି ଉଞ୍ଚୁଡ଼ା ସରିଗଲା। ଏବେ ଚାଲନ୍ତୁ, ଏ ଯେଉଁ ବଡ଼ ବଡ଼ ଡାଙ୍ଗରାକ ଅଛି, ତାକୁ ଆଉ ଟିକେ ଆମେ କାଢ଼ିଦେବା। ଡାଙ୍ଗରାକ ଏମିତି ହାତରେ ଦେଇକି ତାକୁ ମକଚିକି, ତାକୁ ଏମିତି ମକଚି ମକଚିକା ଆମେ ଡାଙ୍ଗରାକ ସବୁ କାଢ଼ିଦେବା। ଏବେ ଦେଖନ୍ତୁ, ୟାର କେତେ ଡାଙ୍ଗ କେମିତି ବାହାରି ଯାଉଛି। ଏମିତି କରିକି ଆମେ ଆଉ ଡାଙ୍ଗ ସବୁ କାଢ଼ିଦେବା। ଏଇ ପ୍ରୋସେସିଂରେ ଆମେ ଯେଉଁ ଡାଙ୍ଗ ଅଛି ତାକୁ ସବୁ କାଢ଼ିଦେବା। ଏବେ ଦେଖନ୍ତୁ, ଆଉ ସବୁ ଡାଙ୍ଗ ବାହାରିଗଲା, ଆଉ ଡାଙ୍ଗ ବେଶୀ ନାହିଁ। ଏବେ ଚାଲନ୍ତୁ କଟାକଟି କରିବା। ପରିବା ଏକା ସବୁ କଟାକଟି କରିବା। ଏବେ ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ, ପିଆଜ ଚାଲନ୍ତୁ କାଟିବା। ଏବେ ଆଳୁ କାଟିଦେବା, ଆଳୁ ଚୋପା ଛଡ଼େଇଦେବା। ଚୋପା ଛଡ଼ା ସରିଗଲା। ଏବେ ଏମିତି ଆଗ ଗୋଲ ଗୋଲ କରିକି ଆଗ କାଟିଦେବା। ତାପରେ ମଝିରୁ ଆମେ ଏମିତି କାଟିଦେବା, ତାକୁ ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ଏଇ ପ୍ରୋସେସିଂରେ ଆମେ ଆଳୁ କାଟିବା। ଏବେ ପାଣିରେ ପକାଇଦେବା ଆଳୁ। ଆଳୁ କଟା ସରିଗଲା। ଏବେ ଚାଲନ୍ତୁ ବାଇଗଣ କାଟିବା। ବାଇଗଣକୁ ବି ଆମେ ଏମିତି ଛୋଟ ଛୋଟ କରିକି କାଟିବା। ଏଇ ପ୍ରୋସେସିଂରେ ଆମେ ବାଇଗଣ କାଟିଦେବା। ଏବେ ଦେଖନ୍ତୁ, ବାଇଗଣ ବି କଟା ସରିଗଲା। ଏବେ ଟମାଟୋ କାଟିବା। ଟମାଟୋକୁ ଧୋଇଦେବା ଏ ପାଣିରେ। ଥାଳିଆରେ ଏବେ ଟମାଟୋ କାଟିକି ଆମେ ରଖିବା। ଏଇ ପ୍ରୋସେସିଂରେ ଟମାଟୋ ଦୁଇଟା ଆମେ କାଟିଦେବା। ଏବେ ଦେଖନ୍ତୁ, ଟମାଟୋ କଟା ସରିଗଲା। ଏବେ ଆମେ ଦେଶୀ ପିଆଜ କାଟିବା। ଦେଖନ୍ତୁ, ଇଏ ଦେଶୀ ପିଆଜ ଆମେ ଏମିତି କୋଲା ଛଡ଼େଇକି ତାହେଲେ ଚୋପା ଛଡ଼େଇବା।
ଏ ଦେଶୀ ପିଆଜ ଆମେ ଆଉ କାଟିବାନି, ଏମିତି ଗୋଟା ରଖିବା। ଏଇ ପ୍ରୋସେସିଂରେ ଆମେ ସବୁତକ ପିଆଜ ଚୋପା ଛଡ଼େଇ ଦେବା। ଏବେ ଦେଖନ୍ତୁ, ପିଆଜ ଆମେ ସବୁ ଚୋପା ଛଡ଼େଇ ଦେଲେ। ଏବେ ଆମର କଟାକଟି ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବଟା ବଟି ପାଇଁ ରେଡ଼ି କରିବା। ଏବେ ଦେଖନ୍ତୁ, ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏବେ ସୋରିଷ ଦେବା। ଏ ସୋରିଷ ଦେଇଦେଲେ, ଏ ଜିରା ଦେବା। ଏବେ ଶୁଖିଲା ଲଙ୍କା 2ଟା ଦେବା। ରସୁଣରୁ ଚୋପା ଛଡ଼େଇକି ତାପରେ ରସୁଣ ଦେବା। ଏବେ ଦେଖନ୍ତୁ, ଏବେ ରସୁଣ ଦେଇଦେବା। ଏବେ ପାଣି ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଜିରା ସୋରିଷ ବାଟିକି ଆଣିଲେ ହାରି। ଏବେ ଚାଲନ୍ତୁ ଲିମ୍ବ କଢ଼ିକି ତେଲ ଟିକେ ଭାଜିବା। ଦେଖନ୍ତୁ, ଲିମ୍ବ କଢ଼ିକି ମୁଁ ପାଣିରେ ପକାଇ ଦେଇଛି। ଚାଲନ୍ତୁ ଏବେ ତାକୁ ଛାଣିଦେବା, କାହିଁକିନା ଏ ଫୁଲରାକ ଏମିତି ଧୋଇଲେ ପାଣିରେ ରହିଯିବ। ତେଣୁ ଆମେ ଛଣା ସାହାଯ୍ୟରେ ଲିମ୍ବ ଫୁଲ ତକ ଛାଣିଦେବା। ଦେଖନ୍ତୁ, ଆମର ଲିମ୍ବ କଢ଼ ଛଣା ସରିଗଲା। ଏବେ ଚାଲନ୍ତୁ କରେଇ ବସେଇବା। ତ ଆମେ ଗ୍ୟାସ୍ ଚୁଲା ଲଗେଇଦେଲେ। ଏବେ କରେଇ ବସେଇଲେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇଦେବା। ଏ ଯେଉଁ ଲିମ୍ବ କଢ଼ ଆମେ ରଖିଛେ, ଏବେ ଲିମ୍ବ କଢ଼କୁ ଏ ତେଲ ଟିକେ ଭାଜିଦେବା। ତାକୁ ଆମେ ତେଲରେ ଏମିତି 2-3 ମିନିଟ୍ ଭାଜିବା। ଏ 2-3 ମିନିଟ୍ ତ ହେଇଗଲାଣି, ତେଲରେ ବି ଭାଜି ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା ତାକୁ, ଏ ପ୍ଲେଟକୁ କାଢ଼ିଦେବା ସବୁ। ଏବେ ଚାଲନ୍ତୁ ଏ କରେଇରେ ସୋରିଷ ତେଲ ପକେଇଦେବା। ସୋରିଷ ତେଲ ତ ପକେଇଦେଲେ। ଏବେ ଚାଲନ୍ତୁ ସୋରିଷ ଶୁଖିଲା ଲଙ୍କା ପକେଇଦେବା। ଏ ସୋରିଷ ତ ଫୁଟିଗଲାଣି। ଏବେ ଚାଲନ୍ତୁ ପିଆଜ ପକେଇଦେବା। ଆଉ ପିଆଜ ତ ସବୁ ପକେଇଦେଲେ। ଏବେ ଚାଲନ୍ତୁ ଯେଉଁ ଆଳୁ ବାଇଗଣ ରଖିଥିଲେ କାଟିକି, ଏବେ ଆଳୁ ବାଇଗଣ ପକେଇଦେବା। ଆଉ ଯେଉଁ ଟମାଟୋ କାଟିକି ରଖିଥିଲେ, ଏବେ ଟମାଟୋ ପକେଇଦେବା। ଏବେ ଚାଲନ୍ତୁ ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ୟାକୁ ତେଲରେ ଆମେ ପୁରା ଭଲସେ ଭାଜିବା। ଏବେ ଦେଖନ୍ତୁ, ଏ ପରିବା ଆମର ପୁରା ତେଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ତ ବାଟିଛେ, ଅଳ୍ପ ଲଙ୍କା ଗୁଣ୍ଡ ପକେଇବା। ଏ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏ ଲୁଣ ତ ପକେଇଲେ, ଏ ଯେଉଁ ସୋରିଷ ବାଟିକି ରଖିଥିଲେ, ଏବେ ସୋରିଷ ବଟା ଦେଇଦେବା। ପାଣି ଆଉ ଅଳ୍ପ ନେଇଯିବା। ଏବେ ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ତ ଫୁଟିଗଲାଣି, ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏ ପରିବା ତ ପ୍ରାୟ ତେଲରେ ସିଝି ଯାଇଛି। ଆଉ ଯେଉଁ ମଞ୍ଜ ଟିକେ ଟିକେ ଅଛି, ଆଉ 5 ମିନିଟ୍ ଖଣ୍ଡେ ଆମେ ଫୁଟିବାକୁ ଛାଡ଼ିଦେବା। ଏ 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲେ ପରିବା ଆମର ପୁରା ସିଝିଯିବ। ଏବେ ଦେଖନ୍ତୁ, ଏ ତ 5 ମିନିଟ୍ ହେଇଗଲାଣି। ଏଇ ପରିବା ଆମର ସବୁ ପୁରା ସିଝିଗଲାଣି। ଏବେ ଚାଲନ୍ତୁ, ଯେଉଁ ଲିମ୍ବ କଢ଼ ଭାଜିକି ରଖିଥିଲେ ଏବେ ପକେଇଦେବା। ଏବେ ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଇଏ ଆମର ପୁରା ରେଡି ହେଇଗଲା ଲିମ୍ବ କଢ଼ି ବେସର ପୁରା ରେଡି।
ଜିନା ଆଇଲ? ଆଜି କ'ଣ ସ୍ପେଶାଲ ବନେଇଛ?
ନିମ୍ବକଢି ବେସର।
ଓ, ଲିମ୍ବ କଢ଼ି ବେସର ନାଇଁ କି? ଆଉ ଇଏ ଘୁଗୁନି? ଯାହା ହଉ, ମାନେ ଆଜି ଡାଲି କରିନ ଆଜି? ଆଜି ଘୁଗୁନି କରିଦେଇଛ ନାଇଁ କି? ଏ ଦେଖନ୍ତୁ, ଇଏ ହେଉଛି ଆମର ଉଷୁନା ଭାତ ଆଉ ଲିମ୍ବ କଢ଼ି ବେସର ଆଉ ଘୁଗୁନି। ଚାଲନ୍ତୁ, ଘୁଗୁନି ଭାତରେ ଗୋଳେଇକି ଖାଇବା। ଲିମ୍ବ କଢ଼ି ବେସର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଟେଷ୍ଟ କରିବା ଲିମ୍ବ କଢ଼ି କେମିତି କ'ଣ ହେଇଛି। ନା, ବଢ଼ିଆ ହେଇଛି ଲିମ୍ବ କଢ଼ି। ଲିମ୍ବ କଢ଼ି ବେସର ମସ୍ତ ହେଇଛି। ଟିକେ ପିତା ହେଉଛି, ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି ଲିମ୍ବ କଢ଼ି ବେସର, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବ୍ୟୁଟିଫୁଲ୍।